ପିନ୍ଧିଲେ ହବନି ଟିକେ।
ଦେଖୁନାହାନ୍ତି ଆଗରେ।
ଘୋଡ଼ାରେ ବସି ସାଙ୍ଗେ ନେଇକି ଗଲା ଆଉ ଅଟୋରେ ଆସିଲା, ଛାଡ଼ି ଦେଇକି ପଳେଇଥିଲା।
ଏଇଠି ବା ରୋଡ ଜାମ୍ ହେଇଯାଉଛି ସବୁ।
ଫଟୋ ଉଠା।
ଗୋଟେ ଲୋକ କଦଳୀ ବ୍ରେଡରେ କଦଳୀ ଏମିତି କଟା ହଉଛି, ଛୁରୀରେ କଟା ହେଇକି ମଡ଼ିଆ ହେଇକି ଏମିତି ଖିଆ ହଉଛି। ଷ୍ଟାଇଲ ଭଲ ଲାଗୁଛି। ଆଁ, କ'ଣ ହେଲା ପୁରୀରେ କି?
ପୁରୀରେ ନୁହଁ।
ଆଉ କୋଉଠି ଲୋ?
ବ୍ରିଜରେ।
ବ୍ରିଜ?
ବ୍ରିଜ ନୁହଁ, ସମୁଦ୍ରରେ।
ସମୁଦ୍ରରେ କ'ଣ ହେଲା?
ସେମି ସାର୍ଟ ପିନ୍ଧିଲେ ହବନି ଟିକେ।
ଦେଖ।
ହେଲା କ୍ଲିୟର ହେଲା ତ ନା ଟାଇଟ୍ ଲାଗୁଛି? ଟାଇଟ୍ ରହିବ, ନହେଲେ ପାଣି
ଢିଲା କରିବାକୁ ଅଛି ବୋଧେ।
ହଁ, ସେଇଠି ଟାଇଟ୍ ରହିବ, ସେଇଟା ଢିଲା ରହିବ। ସେଇଟା ଆଡଜଷ୍ଟ କରିବେ ନା ଲୁଜ୍ ଥିବ।
ଢିଲା
ଟାଇଟ୍ ରହିବ, ପାଣି ପଶିବ। ସେଇଟା ଗଗଲ୍ସ କାଢ଼ିଲା ପରେ କ୍ୟାପ୍ ପିନ୍ଧିବେ।
ରହିଯା, ରହିଯା, ରହିଯା।
ଧୀରେ ଧୀରେ ଆଗେ ପଛ ପଟୁ କାଢ଼ିଦିଅନ୍ତୁ। ଆସ।
ଚାଲିବ। ଢିଲା ପିନ୍ଧା
ନାଇଁ, ଫିଟିଂ ପୁରା ରହିବ, ଫ୍ରି ସାଇଜ୍ ରହିବ। ପିନ୍ଧିବେ କାଇଁ ବେକ ନଡ଼ ନଡ଼ କରିଦେବ ଟିକେ ଟିକେ।
ସ୍କୁଲରେ ଆମେ ଦେଇଦେବୁ ନା, ସେ କେମିତି କ'ଣ ପିନ୍ଧିବେ କ'ଣ
ସାର୍ ଅଛନ୍ତି।
ବହୁତ ଟାଇଟ୍ ହେଇଯାଇଛି।
ନାଇଁ, ଫିଟିଂ ରହିବ, ନହେଲେ ପାଣି ପଶିବ।
ଏଇଟା ଚିପି ଯାଉଛି, କମ୍ଫର୍ଟ ହଉନି।
କାଟୁଛି?
ନାଇଁ, ମୁହଁଟା ଗୋଟେ କେମିତି ଦିଶୁଛି।
କାଟୁଛି ନା ଠିକ୍ ଅଛି? କାଟୁନି ତ?
ନାଇଁ, ଫ୍ରି ସାଇଜ୍ ରହିବ, ଆପଣ ବି ପିନ୍ଧିପାରିବେ।
ଆଚ୍ଛା, ଏଇଟା ଫ୍ରି ସାଇଜ୍। କୋଉ କଲର୍ଟା ଭଲ ଲାଗୁଛି?
ମ୍ୟାଚିଂ କରିକି ନେଇଯାଅ।
ସେଇଟା କୋଉ କଲର୍ ଥିଲା? ବ୍ଲୁ।
ହୁଁ।
ଏଇଟା ନେବି, ଏଇ କଲର୍ଟା।
ଆଉ ଇୟର ପ୍ଲଗ୍ ଏଥିରେ ଅଛି, ଦେଖନ୍ତୁ। ନଚେତ ଯଦି କହିବେ ସେଟ୍ ବି ଆଉ ଅଲଗା ଦେଖିପାରିବେ।
ଏ କେମିତି କ'ଣ ଦିଆହବ?
ସେଇଟା କ୍ୟାପ୍ କାଟିଲା ପରେ ଫାଷ୍ଟ ଏଇଟା ଦେଇଦେବେ, ତାପରେ କ୍ୟାପ୍ ପିନ୍ଧିବେ, ତାପରେ ଗଗଲ୍ସ ପିନ୍ଧିବେ।
ଏମିତି କାନ ପୁରା ଏମିତି?
ଆଜ୍ଞା।
ଏମିତି ତ ଦେଖେଇଲୁ।
କୁଚୁ କୁଚୁ ଲାଗୁଛି।
ଓ, କୁଚୁ କୁଚୁ।
କିଛି ହବନି।
ଏମିତି ତ ଏ କାଟିବନି ତ? ସେ ତମ ସାର୍ ବାଗେଇକି ପିନ୍ଧେଇବେ ନା ଅଲଗା କ'ଣ ଅଛି?
ଯାହା କରିଛନ୍ତି ଦେଇଦିଅ।
ଅଲଗା କ'ଣ ଅଛି କି?
ସେଇ ଟାଇପ୍ର ହବ, ଆଉ ଅଲଗା ଦେଖିବେ।
ଚୋରା ଅଛି, ପ୍ୟାଣ୍ଟଟା କେତେ ଆସିବ?
ସେଇଟା ଆସିବ 400 କେତେ ରହୁଛି। ଆଉ ଗୋଟେ ଅଲଗା ଦେଖିଦେଲନି, ସେମ୍ ଆସିବ।
ଟ୍ୟାଗ୍ ଅଛି ତ?
ସେ ନାକରେ ଦେବା ପାଇଁ, ନାକକୁ ଦେବାନି, ଛୋଟ ପିଲା ଆଉ ବେଶୀ ଦାମ।
ସେମ୍ ତ ବୋଧେ।
ନାଇଁ, ଏଇଟା ହ୍ୱାଇଟ୍ ଅଛି, ସେଇଟା ପିଙ୍କ ଅଛି।
କଲର୍ ଥାଉ, ବାକି ତ ସେମ୍।
ନ୍ୟାଚୁରାଲ୍ ତ ଟିକେ, ଏଇଟା ଟିକେ ସଫ୍ଟ ରହିବ ଆଜ୍ଞା। ଏଇଟା ବ୍ରାଣ୍ଡ ବାଲା ଅଛି ନା, ଲକ୍ଷ ରହିବ।
ଏଇଟା କେତେ ଆସୁଛି?
150 ଟଙ୍କା ଅଛି।
ସେଇଟା ଦେଇଦେଇଛି।
ପିଙ୍କଟା।
କଲର୍ କ'ଣ କହୁନାହାନ୍ତି?
ଏ ବ୍ଲୁ ଦେଇଦିଅ।
ଠିକ୍ ଅଛି।
ଦେଖୁନାହାନ୍ତି ଆଗରେ।
ଘୋଡ଼ାରେ ବସି।
ଏ ବାହାଘର ପାଇଁ ଯାଉଛି।
ବାହାଘର ଆଜିକାଲି ସବୁ ଯାଉଛନ୍ତି ଘୋଡ଼ାରେ, ଘୋଡ଼ା ଗାଡ଼ି। ବାহ।
ସାଙ୍ଗେ ନେଇକି ଗଲା ଆଉ ଅଟୋରେ ଆସିଲା, ଛାଡ଼ି ଦେଇକି ପଳେଇଥିଲା।
ଏଇଠି ବା ରୋଡ ଜାମ୍ ହେଇଯାଉଛି ସବୁ ସ୍କୁଲରେ ଲାଗିବାକୁ ଯୋଉ ଗାଡ଼ି କି ଆଉ ଏ ଗାଡ଼ି ଗୁଡ଼ା।
କେଡ଼େ ଜୋରେ ବର୍ଷା ହେଲା। 3:45ରେ ଏଇନେ ଖୋଲ। ଗାଡ଼ି ଜାମ୍ ହେଲା ବର୍ଷାକୁ, ଦିଶୁନି କିଛି ରୋଡ଼।
ମିଶୁ ବସରେ ଆସୁଛି।
ହୁଁ, ଆସିଲେ। ଆଜି ସବୁ ଜଲ୍ଦି ଇଏ କରୁଛନ୍ତି, ଛାଡ଼ୁଛନ୍ତି, ନହେଲେ ଗେଟ୍ ଖୋଲିବା ବି ସେ ଡେରି ହୁଏ। ପୁଅ ଆସିବ, କହିବ ମମି ତମେ କ'ଣ ଆସିଛ ସବୁ? ହେଇ ଆସିଗଲେ। ଦେଖୁନ ଏ ଦୁଷ୍ଟ କେମିତି ଝୁଲି ଝୁଲି ଆସିଛି। ଦେଖୁନ, ହାତ ହଲେଇ ହଲେଇ ହଲେଇ। ଏଇଟା ବୋଉ କାଢ଼ିଦେଲେ ସେଇଟାକ। ଟାଣ ଟାଣା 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 ଟିନ୍ ଟାଣା।
ଆଇଛୁ ବାବୁ, ସ୍କୁଲକୁ ଆସ। ଆସ।
ଏ ତୁ ଆସିଲୁ।
ଚଢି ପାରୁନୁ।
କାନ୍ଧ ବ୍ୟାଗରେ ହୋ ଓଜନ ହେଇଛି ତମର। ସୁଇମିଂ ହେଲା? ଆଁ?
ନାଇଁ, ହେଇନି।
ବାବାନି, ହେଲା ତମ? ଆଁ, ହେଲାନି? ଏ ହେ, ଗଲା, ଫ୍ଲପ୍ ହେଇଗଲା। ଆଉ ଟେନ୍ ଟେଣା।
ମିଶୁର ବି ହେଇନଥିବ।
ହଁ।
ବାବା, ମିଶୁକୁ କଲ୍ କରିଲା।
ହ୍ୟାଲୋ, ହଁ ବା, ଏଇ ଦେଖୁନ। ହଁ, ବର୍ଷା ଯେ କାଚିଲା କାଚିଲା, ଆଉ ଯାଇ କରିକି ଆସିଲା ବେଳକୁ ହେଲା। ଆଉ ଦେଖେ, ସମସ୍ତେ ଅନେଇଛନ୍ତି ତତେ, ମିସ୍ ମାନେ ଅନେଇଛନ୍ତି ସମସ୍ତେ।
କାଇଁ କହୁଛି?
ଆଉ କଣ?
ତରି।
ଯେ ତମର ସୁଇମିଂ ହେଲାନି?
ନା।
ଏ ବର୍ଷା ପାଗରେ କଣ ସୁଇମିଂ? ଥଣ୍ଡା ଧରିବ, ସେଥିପାଇଁ କରିନଥିବ।
ମିଶୁ, ତମେ ମଣ୍ଡେ କରିବ ବୋଧେ ନା?
ମଣ୍ଡେ ନୁହଁ, ତିନିଥର 13 ଯାଏଁ କରିବ। 1 ହେଲା, 2 ହେଲା, 3 ହେଲା,
ଏଟା କଣ ଏମିତି ଟ୍ରକ୍ ବାଲାଟା ଅଟକି ରହିଛି?
6 ହେଲା, 7 ହେଲା, 8 ହେଲା,
ଗାଡ଼ି ଅଟୋଟା ସାଇଡ୍।
ସେ ଅଟୋ ବାଲା।
9 ହେଲା, 10 ହେଲା, 11 ହେଲା, 13 ହେଲା, 13, 13, 25। ସୁଇମିଂ।
ବାବାନି, ଡିଷ୍ଟର୍ବ କରନା। କେତେ ଗାଡ଼ି ଟ୍ରକ୍ ଆଗରୁ ଆସୁଛି, ପୁରା ରୋଡ ଜାମ୍ ହେଇଯାଇଛି।
ପାଟିଟା କହନି ଟିକେ।
ଡିଷ୍ଟର୍ବ କରନା ବାବାକୁ।
କରିବନି।
କଣ ଖାଇଛୁ? କଣ ଖାଇବାକୁ ଦେଲେ? ଆପୁଲ ଦେଲେ?
ବାରବଲି।
ଆରେ, କଣ ଦେଲେ ଖାଇବାକୁ?
ବାରବଲି।
ବାଜିବ, ଏପଟ ସାଇଡରେ ବାଜିବ।
କଣ ଖାଇବାକୁ ଦେଲେ? ଏ ହେ, ତା ହାତରେ କଣ ଲାଗିଛି? ଏଇଟା କଣ ଲାଗିଛି?
କେଡ଼େ ବଡ଼ ଟ୍ରକ୍ ଦେଖେ, ଅଟକେଇ ଦେଇଛି, ଆମେ ଯାଇପାରୁନେ।
ଆକ୍ସିଡେଣ୍ଟ ହେଇଛି।
ହଁ ବା।
ଭାଙ୍ଗିଗଲା।
ରହ, ସେମିତି।
ହଁ, ସେମିତି।
କେତେ ଜାମ୍ ଦେଖୁଛୁ ତ?
ଏଇ ଟ୍ରକଟା ଆସିଲା ବୋଲି ଜାମ୍ ଅଛି।
ହୁଁ, ବହୁତ ସାରା।
ଏଇ ଅଧଘଣ୍ଟା ତ ଏଠି ଜାମ୍ ହେଇଯିବ।
ହୁଁ, ବହୁତ ସାରା।
ସାରେ ଫଟୋ ଉଠା।
ଗୋଟେ ଲୋକ କଦଳୀ ବ୍ରେଡରେ କଦଳୀ ଏମିତି କଟା ହଉଛି, ଛୁରୀରେ କଟା ହେଇକି ମଡ଼ିଆ ହେଇକି ଏମିତି ଖିଆ ହଉଛି। ଷ୍ଟାଇଲ ଭଲ ଲାଗୁଛି। ଆଁ, ଏଇଟା ଭଲ ଲାଗୁଛି। ଇ କି ଷ୍ଟାଇଲ! କୋଉମାନେ ଖାଆନ୍ତି ପ୍ଲିଜ କମେଣ୍ଟ କରି ଜଣେଇବେ ତ।
ଭଲ ଲାଗେ କି କ'ଣ। ବ୍ରେଡ଼ରେ ବାନାନାକୁ ଏମିତି ପିସ୍ ପିସ୍ କରି କାଟିକିରି ଦେଖନ୍ତୁ, ଏମିତି କଟା ହେବ, ଏମିତି ପିସ୍ ପିସ୍ କରି କଟା ହେବ ଏଭଳିଆ। ଯଦି ଜାଣିନାହାନ୍ତି ଆପଣମାନେ, ଥରେ ନିହାତି ଟ୍ରାଏ କରି ଖାଆନ୍ତୁ। ବଟର ଲଗେଇ ଖାଉ ନହେଲେ ଭଲ ଲାଗିବ। ବାସ୍, ଇଭିନିଂରେ ଖିଆ ହେଉଛି ଏଇଟା। କଦଳୀଟା ତମେ କହିଲ କି କାହିଁ ଛଡ଼େଇଲ ବୋଲି? ଆଁ, କଦଳୀ ଛଡ଼େଇ ନ ଛଡ଼େଇଥିଲେ ତମେ ବଦଳି ଯାଇଥାନ୍ତ। ସେଥିପାଇଁ କଦଳୀରୁ ଚୋପା ଛଡ଼େଇକି ଦେଇଛି। ବୁଝିପାରିଲ? ବୁଝିପାରିଲ? ହଁ ୟା ନା? ହଁ ୟା ନା? ବାସ୍। ବାସ୍। ଟେଷ୍ଟି ନା? ତମେ ଖା, ଖାଇକି ମଣିଷ ହେଇଯା। ଗୋଟେ ଲୋକ ଏଡ଼ିକି ଏଡ଼ିକି ପିସ୍ ବ୍ରେଡ୍ ହେଇଛି, 6ଟା ବ୍ରେଡ୍ ଖାଇପାରିବେନି। ଦେଖନ୍ତୁ ସାଙ୍ଗମାନେ, ଗୋଟେ ପିଲା ମୋ ସାଙ୍ଗରେ ଏନେ ଝଗଡ଼ା କରିଥିଲା, କ'ଣ ନା 6ଟା ବ୍ରେଡ୍ ମୋତେ କାହିଁକି ଦଉଛ? 6ଟା ବ୍ରେଡ୍ରୁ 4ଟା ବ୍ରେଡ୍ ଖାଇକିରି ଏଇଟା ବ୍ରେଡ୍ ଅଛି। ଦେଖନ୍ତୁ, ଏ ପିଲାଟିକୁ ଦେଖନ୍ତୁ। ଏଇନେ ମୁଁ ମନା କରା କହିଲି ମୁଁ ଖାଇପାରିବିନି। ମୁଁ ମାଗିଥିଲି 2ଟା ବ୍ରେଡ୍, 2ଟା ବ୍ରେଡ୍ ଆଉ ଫୋପଡ଼ା ହବ। ମୁଁ କହିଲି ଠିକ୍ ଅଛି, ତମେ ଫୋପାଡ଼ି ଦିଅ, ଯେତିକି ଖାଉଛ ଖାଅ, ଫୋପାଡ଼ି ଦିଅ। କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ଦେଖିଲେ ତ ପିଲାଟିକୁ? ହଁ, ଫୋପାଡ଼ୁଥିଲ ବା, କଣ ଫୋପାଡ଼ୁଥିଲ ବା? କିଛି ବଚନ ବାହାରିବନି। ତଳିପେଟ ଥଣ୍ଡା ହେଇଗଲା ପରେ ଆଉ କିଛି ବଚନ ବାହାରେନି। ଗୋଟେ ପିଲା ସୁଇମିଂ ଡ୍ରେସ୍ ପିନ୍ଧିକି କେମିତି ବସିଛି ଘରେ। ଦେଖାଯାଉଛି ଗୋଟେ ନର୍ସ ଭଳିଆ, ମେଡିକାଲରେ ଯୋଉ ନର୍ସ ନା। ଝୁଲ ରେ ଝୁଲ ରେ।
खाना ठीक हो गया।
ସିଏ ଛିଡ଼ି ଯାଇଥିବ ବୋଧେ ତମର ସ୍କୁଲରେ ସୁଇମିଂ ହେଲା ବେଳକୁ।
ପିନ୍ଧା ମତେ।
ଓଲଟା ପିନ୍ଧା ହେଇଛି।
ଆଜି ହେରା ପଞ୍ଚମୀ।
ହୁଁ, ହେରା ପଞ୍ଚମୀ। ଏଇଟା କୋଉଠି ପିନ୍ଧିବି? ୱାଟର ପାର୍କରେ?
ଓଲଟା ମାମା।
ହଁ।
ଓଲଟା ପିନ୍ଧିଛୁ, ସିଧା ପିନ୍ଧା।
କ'ଣ ହେଲା ପୁରୀରେ କି?
ପୁରୀରେ ନୁହଁ।
ଆଉ କୋଉଠି ଲୋ?
ବ୍ରିଜରେ।
ବ୍ରିଜ?
ବ୍ରିଜ ନୁହଁ, ସମୁଦ୍ରରେ।
ସମୁଦ୍ରରେ କ'ଣ ହେଲା?
ହେଲା, ସମସ୍ତେ ବୋଟ ଭିତରେ ସବାରି କରିବାକୁ ଯାଉଥିଲେ।
ଶବର।
ହଁ, ତାପରେ ବୋଟରେ କ'ଣ ହେଇଗଲା, ତାପରେ କେତେ ବଡ ବଡ ଲେହେର ଆସିଲା। ବୋଟ ଏମିତି ଧକ୍କା ଦେଇଦେଲା। ହଁ, ସାର୍କ ଧକ୍କା ଦେଇଦେଲା ବୋଟକୁ। ବୋଟ ପଡ଼ିଗଲା। ତାପରେ ସମସ୍ତେ ପଣି ପଣି ଯିବାକୁ
କୋସିସ କରୁଥିଲେ।
ତାପରେ ସାର୍କ ଆସିଲା ତାଙ୍କ ପଛେ ପଛେ। ଆଇକି ତାଙ୍କ ଗୋଡକୁ କାମୁଡ଼ିକି ନେଇକି ଖାଉଥିଲେ। ପୁରା ପାଣି।
ତୁ ଏଇଟା କୋଉଠୁ ଦେଖିଲୁ? କୋଉଟା ଏଇଟା?
ପୁରା ରକ୍ତ ରକ୍ତ।
ହଁ ଯେ, କୋଉଠୁ ତୁ ଦେଖିଲୁ ଏଇଟା ଲୋ ବାବା?
ନ୍ୟୁଜରେ।
ନ୍ୟୁଜରେ ଦେଖିଲୁ? କୋଉ ନ୍ୟୁଜ? କୋଉ ନ୍ୟୁଜରେ ଦଉଥିଲା? କନକ ନ୍ୟୁଜ?
କମାନ ନ୍ୟୁଜ।
ଆଁ?
କମାନ ନ୍ୟୁଜ।
କନକ?
କମାନ ନ୍ୟୁଜ।
କମାନ ନ୍ୟୁଜ କଣ?
କମାନ ନ୍ୟୁଜ।
ଆଜ ତକ୍।
କମ୍ୟୁନିଟି।
କାମ୍ୟ।
ଟିଭିରେ ବି ଦଉଛି।
ହଁ ମା, ତୁ ଆମେ ଯିବା ବା ପୁରୀ ଆଜି।
ଏ ପୁରୀ କାଇଁ ଯିବା?
ସି ବିଚ୍ ଯିବାନି?
ନାଇଁ, ପୁରୀ ଗଲେ ତମମାନେ ମରିଯିବ।
ମରିଯିବ ମାନେ କାହିଁକି?
ହୁଁ?
ସେଠି ଜଗନ୍ନାଥ ଅଛନ୍ତି, କିଛି ହବନି।
ସେଇଠି 5 ଜଣ ମରିଯାଇଛନ୍ତି।
5 ଜଣ? କିଏ କିଏ?
ସବୁ ଯାଉଛନ୍ତି ମରିବାକୁ।
ନା, ଏଠି ଜଗନ୍ନାଥଙ୍କ ଜଗାକୁ ଦର୍ଶନ କରିକି ଆସିବେ ନା। ଜଗନ୍ନାଥ ଅଛନ୍ତି ଆମର, କିଛି ହବନି। ମହାପ୍ରଭୁ ଜଗନ୍ନାଥ।
ନ୍ୟୁଜରେ ଦେଖୁନୁ।
ନ୍ୟୁଜରେ ସେଇଟା ଆଉ କୁଆଡ଼େ ହଉଥିବ ନା ଆଉ। ସେମାନେ ସବୁ କଥା ମାନୁନାହାନ୍ତି ବୋଲିକା ସେମିତି ହେଉଛି ନା ଆଉ, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କର ଆଉ।
ନାଇଁ।
ଆଉ କ'ଣ?
ଏ ବଡ ପିଲାମାନେ ଯାଉଛନ୍ତି।
ବଡ଼ ପିଲାମାନେ ସେମାନେ ସବୁ ଯାଉଥିବେ, କିଛି ଗୋଟେ କାମରେ ଯାଉଥିବେ, ତ ସେଥିପାଇଁ କିଛି ଆଉ।
ପୁରା ମରିଯାଉଛନ୍ତି।
ହଉ, ତୁ ଆମର ବାବା ଲେଖିଦେଲୁ ଦେଖି। ହଁ, ଲେଖିଦେ। ଆଉ ତ ଅଳ୍ପ ଅଛି, ଲେଖିଦେବୁ, ତାପରେ ଯିବା ଆଉ। ଦେଖ କେତେ ଯାଏଁ ଦେଇଛନ୍ତି ଦେଖିଲୁ, ଏଠୁ ପୁରା ଜେଡ୍ ଯାଏଁ ଲେଖି।
ଲେଖିବିନି।
ହୁଁ। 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 ହୁଁ।